ଆପଣଙ୍କର ଓଜନ ବଢ଼ିଯାଇଛି, ଆପଣ ଦେଖିବାକୁ ମୋଟା ଦିଶୁଛନ୍ତି। ଆରେ, ଆଗରୁ ତ ଆପଣଙ୍କର ଓଜନ କମ୍ ଥିଲା, ଏବେ କେମିତି ଏମିତି ବଢ଼ିଗଲା? ଏମିତି ବହୁତ ଥର ଆପଣ ଶୁଣିବାକୁ ପାଉଥିବେ। କିନ୍ତୁ ସତରେ କ'ଣ ଆପଣଙ୍କର ଓଜନ ବଢ଼ିଛି କି ନାହିଁ କେମିତି ଜାଣିବା? ସାଇଣ୍ଟିଫିକାଲି କେମିତି ଆମେ କନଫର୍ମ କରିବା ଆପଣଙ୍କର ଓଜନ ବେଶୀ ଅଛି କି ନାହିଁ, ଆପଣଙ୍କୁ ଓଜନ କମ୍ କରିବାର ଜରୁରୀ ଅଛି କି ନାହିଁ, ଆଜିର ଭିଡ଼ିଓରେ ସେସବୁ ଜାଣିବା। ଆସନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଠ। ମୁଁ ଜଣେ ଡାଇବେଟିସ୍, ବ୍ଲଡ୍ ପ୍ରେସର ଏବଂ ଓବେସିଟି ଏକ୍ସପର୍ଟ। ଆଉ ମୋ ସାଙ୍ଗରେ ଆଜି ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କର ଓଜନ ସତରେ ବେଶୀ ଅଛି ନା ଲୋକ ସେମିତିରେ କହୁଛନ୍ତି। ତ ଆଗକୁ ବଢ଼ିବା ଆଗରୁ ଆମେ ଫାଷ୍ଟ ଜାଣିବା ଆମ ଦେହରେ କେଉଁ ଜିନିଷର ଓଜନ ଥାଏ ଯେଉଁଟା ଆମର ଟୋଟାଲ ବଡି ୱେଟ୍କୁ କଣ୍ଟ୍ରିବ୍ୟୁଟ୍ କରେ। ତ ଏମିତି ପାଞ୍ଚଟା ଜିନିଷ ଆମ ଦେହରେ ଅଛି, ଯାହାର ଓଜନ ବଢ଼ିଲେ କିମ୍ବା କମିଲେ ଆମର ଓଜନ ବଢ଼ିବ କିମ୍ବା କମିବ। ସେଥିରେ ଫାର୍ଷ୍ଟ ହେଉଛି ପାଣି। ଆମେ ସବେ ଜାଣିଛେ ଆମ ଦେହରେ 70% ୱାଟର ଥାଏ, ତ ସବୁଠାରୁ ବେଶୀ ଓଜନ ପାଣିର ଥାଏ। ଦୁଇ ନମ୍ବର ଜିନିଷ ହେଉଛି ଚର୍ବି, ତିନି ନମ୍ବର ଜିନିଷ ମସଲ, ଚାରି ନମ୍ବର ଜିନିଷ ହାଡ଼ଗୁଡ଼ା କିମ୍ବା ବୋନ୍ସ ଏବଂ ପାଞ୍ଚ ନମ୍ବର ଜିନିଷ ହେଉଛି ଡିଫରେଣ୍ଟ ଅର୍ଗାନ୍ସ, ଯେମିତି ହାର୍ଟ, ଲିଭର, କିଡନୀ ଇତ୍ୟାଦି। ଏବେ ଏଇ ପାଞ୍ଚଟା ଭିତରୁ ଯଦି କୌଣସି ଗୋଟେ ଜିନିଷର ବି ଓଜନ ବେଶୀ ହେଇଯାଏ କିମ୍ବା କୌଣସି ଗୋଟେ ଜିନିଷ ଏକ୍ସେସ୍ ହେଇଯାଏ, ମନେ କରନ୍ତୁ ପାଣି ବେଶୀ ହେଇଯାଏ, ତାହେଲେ ବି ତ ଆମର ଓଜନ ବଢ଼ିଯିବ। ତାହେଲେ କ'ଣ ଆମେ କହିଦେବା ଆମକୁ ମୋଟା? ନାଇଁ। ଆମ ଦେହରେ ଏଇ ପାଞ୍ଚଟା ଜିନିଷ ଭିତରୁ ଯଦି ଖାଲି ଚର୍ବିର ଓଜନ ବଢ଼େ କିମ୍ବା ଫ୍ୟାଟ୍ ବେଶୀ ବଢ଼ିବ, ତାହେଲେ ହିଁ ଆମେ ତାକୁ କହିବା ମୋଟା କିମ୍ବା ମୋଟା ଲୋକ କିମ୍ବା ଓବେସିଟି। ଅଦରୱାଇଜ ଆମେ କହିବା ନାହିଁ। କାହିଁକି ଏମିତି କହୁଛି? ବହୁତ ଥର ପେସେଣ୍ଟ ମୋ ପାଖକୁ ଆସନ୍ତି ଯାହାର ଓଜନ ବେଶୀ ଥାଏ, କିନ୍ତୁ ତାଙ୍କର ଆକ୍ଚୁଆଲିରେ ଫ୍ୟାଟ୍ ବେଶୀ ନଥାଏ। ଆପଣ ବି ବହୁତ ବଡି ବିଲ୍ଡର ଗୁଡ଼ାକୁ ଦେଖିଥିବେ, ଯାହାର ଓଜନ 80 କିଲୋ, 90 କିଲୋ ବି ଥିବ, ତାଙ୍କର ହାଇଟ୍ ହିସାବରେ ବିଏମ୍ଆଇ ବି ବେଶୀ ଥିବ, କିନ୍ତୁ ଆମେ ତାକୁ ମୋଟା କହିବାନି, କାରଣ ଏଇଟା ମାଂସପେଶୀ କିମ୍ବା ମସଲ ବେଶୀ ହେଇକି ତାଙ୍କର ୱେଟ୍ଟା ବଢ଼ିଛି। ତ ଏଇଟା ମୋଟାର କ୍ରାଇଟେରିଆରେ ଆସିବ ନାହିଁ। ମୁଁ ଆପଣଙ୍କୁ ଦୁଇଟା ଇମେଜ ଦେଖାଉଛି। ଦୁଇ ଲୋକଙ୍କର ଓଜନଟା ସମାନ ଏବଂ ଓଜନ ବେଶୀ ଅଛି, କିନ୍ତୁ ଆମେ ଗୋଟେକୁ ମୋଟା କହିବା ଯାହାର ଆପଣ ବି ଦେଖିକି ଜାଣିପାରୁଥିବେ ଚର୍ବି ବେଶୀ ଅଛି, ଆଉ ଅନ୍ୟ ଲୋକ ଯାହାର ମସଲ ବେଶୀ ଅଛି ତାକୁ ଆମେ ମୋଟା କହିବା ନାହିଁ। ତ ଆପଣଙ୍କ ମନରେ ଆସିବ କ୍ୱେଶ୍ଚନ କି ସାର୍, ତାହେଲେ କେମିତି ଜାଣିବା ଜଣଙ୍କର ଓଜନ ସତରେ ବେଶୀ ଅଛି କି ନାହିଁ? ତ ସବୁଠାରୁ ଫାର୍ଷ୍ଟ କ୍ରାଇଟେରିଆ ହେଉଛି ବିଏମ୍ଆଇ। ବିଏମ୍ଆଇ ର ମିନିଂ ହେଉଛି ବଡି ମାସ୍ ଇଣ୍ଡେକ୍ସ। ଏଟାକୁ କାଲକୁଲେଟ୍ କରିବା ପାଇଁ ସିମ୍ପଲ ବହୁତ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଆପ୍ଲିକେସନ ଆଭେଲେବଲ୍ ଅଛି। ଆପଣ ଆରାମସେ ଯାଇକି ସେ ଆପ୍ଲିକେସନ ଡାଉନଲୋଡ୍ କରିକି ନିଜର ହାଇଟ୍ ସେଣ୍ଟିମିଟରରେ ଏବଂ ୱେଟ୍ ପକେଇଦେଲେ ସେ କାଲକୁଲେଟ୍ କରିକି ବତେଇଦେବ ଆପଣଙ୍କର ଓଜନ ଠିକ୍ ଅଛି କି ନାହିଁ। ତ ବିଏମ୍ଆଇ କାଲକୁଲେଟ୍ କରିବାଟା ବହୁତ ଇଜି। ବିଏମ୍ଆଇ 25ରୁ ବେଶୀ ହେଲେ ଆମେ ତାକୁ ମୋଟା କହୁ ଏବଂ 30ରୁ ବେଶୀ ହେଲେ ଆମେ ତାକୁ ବେଶୀ ମୋଟା ଲୋକ କହୁ। କିନ୍ତୁ କେବଳ ବିଏମ୍ଆଇଟା ସଫିସିଏଣ୍ଟ ନୁହଁ, ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟ ଏକ୍ଜାମ୍ପଲରୁ ବତେଇଲି। ତ ଆଜିକାଲି ବିଏମ୍ଆଇ ଛଡ଼ା ଆହୁରି ବି କେତେଟା ଟେଷ୍ଟ ଆସିଗଲାଣି, ଯାହାକୁ କରିକି ଆମେ ଜାଣିପାରିବା ଜଣଙ୍କର ଓଜନ ସତରେ ବେଶୀ ଅଛି ନା ନାହିଁ। ଏବେ ଜାଣିବା ସେକେଣ୍ଡ ମେଥଡ। ତ ସେକେଣ୍ଡ ଆଉ ଗୋଟେ ମେଥଡ ଅଛି ଯାହାକୁ ଆମେ କହୁ ୱେଷ୍ଟ ହିପ୍ ରେସିଓ। ୟାର ସିମ୍ପଲ ମିନିଂ ଅଛି, ଆପଣଙ୍କର ୱେଷ୍ଟ କିମ୍ବା ଅଣ୍ଟାର ଚାରିଆଡ଼େ ଡାଇମିଟର ଆମେ ମାପିଦେବା ଗୋଟେ ଟେପ୍ ନେଇକି, ଯେଉଁଟାକି ଆମେ ଆପଣଙ୍କ ନାଭି ଚାରିଆଡ଼େ ହିଁ ମାପିବା, ଅଲଗା ଜାଗାରେ ନେବା ନାହିଁ। ଆଉ ଦୁଇ ନମ୍ବର ଜିନିଷ, ଆପଣଙ୍କର ହିପ୍ର ଡାଇମିଟର ମାପିଦେବା ସେଇ ଟେପ୍କୁ ନେଇକି। ଦୁଇଟା ଯାକୁ ସେଣ୍ଟିମିଟରରେ ନାପିକି ଆମେ ତାକୁ ଫେଡ଼ିଦେବା। ୱେଷ୍ଟ ବାଇ ହିପ୍ ର ରେସିଓ ଆମେ କ୍ୟାଲକୁଲେଟ୍ କରିବା। ଏଇଟା ଯଦି 0.9ରୁ ବେଶୀ ହେଉଛି ମେଲ୍ରେ ଏବଂ 0.8ରୁ ବେଶୀ ହେଉଛି ଫିମେଲରେ, ତାହେଲେ ଆମେ କହିବା ଆପଣଙ୍କର ଓଜନ ବେଶୀ ଅଛି। କିନ୍ତୁ ଏଠି ବି କେତେଟା ଭୁଲଭାଲ ହେଇପାରେ। ଯେମିତିକି ମନେ କରନ୍ତୁ ଜଣଙ୍କର ୱେଷ୍ଟ ବି ବେଶୀ ବଢ଼ିଯାଇଛି ଏବଂ ହିପ୍ ବି ବେଶୀ ବଢ଼ିଯାଇଛି, କିମ୍ବା ଅପୋଜିଟ୍, ୱେଷ୍ଟ ବି କମିଯାଇଛି ଏବଂ ହିପ୍ ବି କମିଯାଇଛି। ଏମିତି କେସ୍ରେ ଆମକୁ ଏଇଟା ଭୁଲ ଭାଲ ରିଜଲ୍ଟ ଦେବ। ମନେ କରନ୍ତୁ ଗୋଟେ ପତଳା ଲୋକ ଅଛି, ଯାହାର ଅଣ୍ଟା ତ ପତଳା ଅଛି, କିନ୍ତୁ ତାର ହିପ୍ ଡାଇମିଟର ବି ଯଦି କମ୍ ଅଛି, ସେ ମୋର ଦେନ୍ 0.9 ଦେଖେଇପାରେ। ତ ଏମିତି କେସ୍ରେ ଆମେ ତାକୁ ମୋଟା କହିବା ନାହିଁ। ଦୁଇ ନମ୍ବର ଜିନିଷ, ଯଦି ଆମେ ଭଲ କି ମେଜର ନ କରିବା, ମନେ କରନ୍ତୁ ୱେଷ୍ଟଟାକୁ ଟିକେ ଉପରେ ତଳେ ଯଦି ମେଜର କରିଦେବା କିମ୍ବା ହିପ୍କୁ ଯଦି ଟିକେ ଉପରେ ତଳେ ମେଜର କରିଦେବା, ତାହେଲେ ବି ଏଇ କ୍ରାଇଟେରିଆରେ ଜଣଙ୍କର ଓଜନ କମ୍ କିମ୍ବା ବେଶୀ ଅଛି ଆମେ କହିପାରିବାଟା ମୁସ୍କିଲ। ତିନି ନମ୍ବର ଜିନିଷ, ଏଟା କେବଳ ଆପଣଙ୍କର ବାହାର ସ୍କିନ୍ ତଳେ ଯେଉଁ ଫ୍ୟାଟ୍ ଅଛି କିମ୍ବା ଯାହାକୁ ସବକ୍ୟୁଟାନିୟସ୍ ଫ୍ୟାଟ୍ କୁହାଯାଏ, ସେଇଟାକୁ ମାପିବ। ଆପଣଙ୍କ ଦେହ ଭିତରେ ଅର୍ଗାନ ଚାରିଆଡ଼େ ଯେଉଁ ଭିସେରାଲ ଫ୍ୟାଟ୍ ଅଛି, ସେଟାକୁ ଏ ମେଜର କରିପାରିବ ନାହିଁ। ତେଣୁ ୱେଷ୍ଟ ହିପ୍ ରେସିଓ ବି ଗୋଟେ ଭଲ ମେଥଡ ନୁହଁ ଯେଉଁଥିରୁ ଆମେ ଜାଣିପାରିବା ଆପଣଙ୍କର ଓଜନ କମ୍ ଅଛି କି ବେଶୀ ଅଛି। କିନ୍ତୁ ଏଟା ଆମକୁ ଭଲ ଗାଇଡ୍ କରିପାରିବ। ଇନିସିଆଲ ଗାଇଡ୍ କରିବା ପାଇଁ ଏଟା ଗୋଟେ ବହୁତ ଭଲ ମେଜରମେଣ୍ଟ ଟୁଲ୍ ହେଇପାରେ। ଥାର୍ଡ ମେଥଡ ହେଉଛି, ଆଉ ଯେଉଁଟା ସବୁଠାରୁ ସାଇଣ୍ଟିଫିକ ମେଥଡ ଆଉ ଯେଉଁଟା ଡକ୍ଟର୍ସ ଆଜିକାଲି ୟୁଜ୍ କରୁଛନ୍ତି, ସେଟା ହେଉଛି ବଡି କମ୍ପୋଜିସନ ଏନାଲିସିସ୍। ଦେଖନ୍ତୁ, ଆପଣ ମୋଟା ଅଛନ୍ତି କି କମ୍ ଓଜନ ଅଛି ସେଥିରୁ ଫରକ ପଡ଼େନି। ଫରକ ପଡ଼େ ଆପଣଙ୍କର ମାଂସପେଶୀ କେତେ ଅଛି, ଆପଣଙ୍କର ଦେହରେ ଚର୍ବି କେତେ ଅଛି। ଏଇ ଦୁଇଟା ଜିନିଷ ହିଁ ଡିଟରମିନ୍ କରେ ଆପଣଙ୍କୁ ଆପଣଙ୍କର ଓଜନ କମ୍ କରିବା କଥା କିମ୍ବା ନୁହେଁ। ତ ଏଥିପାଇଁ ଗୋଟେ ମେଜରମେଣ୍ଟ ହୁଏ ଯେଉଁଟାକୁ ଆମେ କହୁ ବଡି କମ୍ପୋଜିସନ ଏନାଲିସିସ୍ ଏବଂ ଏଥିରେ ତିନିଟା ଜିନିଷ ଆମେ ଦେଖୁ। ଏକ ତ ସ୍କେଲେଟାଲ ମସଲ ମାସ୍ କିମ୍ବା SMM ଆପଣଙ୍କ ଦେହରେ କେମିତି ଅଛି, କେତେ ଅଛି।
2 ନମ୍ବର ଜିନିଷ, ଆପଣଙ୍କର ବଡିର ଫ୍ୟାଟ୍ କେତେ ଅଛି କିମ୍ବା ଚର୍ବି କେତେ ଅଛି, ଆପଣଙ୍କ ଦେହରେ କେତେ ପରସେଣ୍ଟ ଚର୍ବି ଅଛି। ଏବଂ 3 ନମ୍ବର ଜିନିଷ ଅଛି, ଆପଣଙ୍କର ଭିସେରାଲ ଫ୍ୟାଟ୍ ଲେଭେଲ କେମିତି ଅଛି, ସେଟା କେତେ ଅଛି, ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏଇଟା କେମିତି ହୁଏ କହିଲେ, ମୁଁ ଆପଣଙ୍କୁ ଗୋଟେ ମେସିନ୍ର ଫଟୋ ଦେଖାଉଛି। ଏଇଥିରେ ଠିଆ ହେଲେ ଏଇଥିରୁ ଗୋଟେ ସ୍ମଲ୍ କ୍ୱାଣ୍ଟିଟିରେ ମାଇକ୍ରୋ କରେଣ୍ଟ ବାହାରେ, ଯେଉଁଟା ଆପଣଙ୍କ ଦେହକୁ ଯାଇକି ପୁଣି ଫେରିକି ଆସେ ଏଇ ମେସିନ୍ରେ। ଆଉ ମେସିନ୍ ଡିଟରମିନ୍ କରେ ଆପଣଙ୍କର ବଡିର ଫ୍ୟାଟ୍ ପରସେଣ୍ଟେଜ କେତେ ଅଛି, ଆପଣଙ୍କର ଦେହର ସ୍କେଲେଟାଲ ମସଲ ମାସ୍ କେତେ ଅଛି ଆଉ ଭିସେରାଲ ଫ୍ୟାଟ୍ କେତେ ଅଛି। ଏଇଟାକୁ ଜାଣିକି ହିଁ ଆମେ ଆକ୍ଚୁଆଲରେ ଜାଣିପାରିବା ଆପଣଙ୍କ ଦେହରେ ଚର୍ବି କେତେ ଅଛି, କାରଣ ଏଇ ଚର୍ବିଟା ହିଁ ଆପଣଙ୍କୁ ନୁକସାନ କରେ, ବିଭିନ୍ନ ପ୍ରକାର ଡିଜିଜ୍ ଆପଣଙ୍କ ଦେହରେ ତିଆରି କରେ। ତେଣୁକରି ୟାକୁ ମେଜର କରିବାଟା ଆମ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଏଇ ମେସିନଟା ଆମ କ୍ଲିନିକରେ ଥାଏ। ଆଜିକାଲି ବହୁତ କ୍ଲିନିକରେ ଏଇଟା ଆଭେଲେବଲ୍ ଅଛି, ଯେଉଁଥିରେ ଯାଇକି ଆପଣ ଆପଣଙ୍କର ଓଜନ ଦେଖିକି ଆପଣ ଆକ୍ଚୁଆଲି ଜାଣିପାରିବେ ଆପଣଙ୍କର ଫ୍ୟାଟ୍ ପରସେଣ୍ଟେଜ କେତେ ଅଛି, ଆପଣଙ୍କୁ ମୋଟା କୁହାଯିବ କି ନାହିଁ, ଆପଣଙ୍କୁ ଓଜନ କମ କରିବାର ଅଛି କି ନାହିଁ। ଏଇ ଭିଡ଼ିଓରେ ଆପଣ ଏସବୁ ଜିନିଷ ଡିଟେଲ ତ ଜାଣିବେ, କିନ୍ତୁ ଯଦି ଭିଡ଼ିଓ ମଝିରେ ଆପଣଙ୍କ ମନରେ ଆସୁଛି କି ମୁଁ ମୋର ଓଜନ କେମିତି କମ୍ କରିଥାନ୍ତି, ମୋର ଫ୍ୟାଟ୍ ପରସେଣ୍ଟେଜ କେମିତି କମ୍ କରିପାରିଥାନ୍ତି, ତାହେଲେ ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଏଠି ଗୋଟେ ନମ୍ବର ଆସୁଛି, ସେଥିରେ ଆପଣ କେବଳ ୱେଟ୍ ଲସ୍ ଲେଖିକି ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ଗୋଟେ ଫ୍ରି କାଉନସିଲିଂ କରାଯିବ ଏବଂ ଆପଣଙ୍କୁ ବୁଝାଯିବ କେମିତି ଆପଣ ସହଜରେ ଘରେ ବସିକି ଆପଣଙ୍କର ଓଜନ କମ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଆମ କ୍ଲିନିକ୍ ଆସିବା ଦରକାର ନାହିଁ। ଆପଣ ନିଜେ ଘରେ ମୋବାଇଲରେ ଡେଲି କେତେଟା ଛୋଟ ଛୋଟ କାମ କରିକି ଆପଣଙ୍କର ଓଜନ ଇଜିଲି କମ୍ କରିପାରିବେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ହୁଅନ୍ତି, ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ବାକି ଜିନିଷ ଆମର ଟିମ୍ଟା ବୁଝିଦେବ। ଆଉ ଗୋଟେ ସିମ୍ପଲ ମେଥଡ ବି ବହୁତ ଥର ୟୁଜ୍ କରୁ, ଯେଉଁଟା ହେଉଛି କେବଳ ୱେଷ୍ଟ ସର୍କମଫରେନ୍ସ ମାପିବାଟା। ଯେମିତି ମୁଁ ଆଗରୁ ବି କହିଲି, ଆପଣଙ୍କ ନାଭି ଲେଭେଲରେ ଆପଣଙ୍କର ୱେଷ୍ଟଟା ମାପି ଦିଅନ୍ତୁ। ଯଦି ଏଇଟା 90 ସେଣ୍ଟିମିଟରରୁ ବେଶୀ ଅଛି ମେଲ୍ରେ ଏବଂ 80 ସେଣ୍ଟିମିଟରରୁ ବେଶୀ ଅଛି ଫିମେଲରେ, ତାହେଲେ ବି ଆପଣଙ୍କୁ ବେଶୀ ଓଜନ ଅଛି କିମ୍ବା ମୋଟା କୁହାଯାଇପାରିବ। ୟା ସାଙ୍ଗରେ ଆଉ କେତେଟା ବାୟୋକେମିକାଲ କିମ୍ବା ବ୍ଲଡ ଟାଣିକି ବି ଆମେ ଟେଷ୍ଟ କରିବା କଥା, ଯେଉଁଥିରେ ଆମକୁ ଜଣାପଡ଼ିବ ଆମର ଭିସେରାଲ ଫ୍ୟାଟ୍ କେତେ ଅଛି, ଆମ ଦେହରେ ଫ୍ୟାଟ୍ କେତେ ନୁକସାନ ପହଞ୍ଚେଇଛି। ଯେମିତିକି ଆପଣଙ୍କ ଲିଭର ଫଙ୍କସନ ଟେଷ୍ଟ କରିକି ଆମେ ଜାଣିପାରିବା ଆପଣଙ୍କର ବ୍ଲଡର ଲିଭର ଏନଜାଇମ୍ସ ବଢ଼ିଛି କି, ଯେଉଁଟାକି ଯଦି ଦେହରେ ଆପଣଙ୍କ ଲିଭର ଭିତରେ ଫ୍ୟାଟ୍ ବେଶୀ ଜମା ହେଇଥିବ, ଫ୍ୟାଟି ଲିଭର ଥିବ, ତାହେଲେ ଜଣାପଡ଼ିବ। 2 ନମ୍ବର ଜିନିଷ, ଆପଣଙ୍କର HbA1c କିମ୍ବା 3 ମାସର ସୁଗର ଲେଭେଲ କେତେ ଅଛି, ସେଟା ଆମେ ଜାଣିବା ଜରୁରୀ। 3 ନମ୍ବର ଜିନିଷ, ଆପଣଙ୍କର ଫାଷ୍ଟିଂ ବ୍ଲଡ ସୁଗର ଏବଂ ଖାଇବା ପର ବ୍ଲଡ ସୁଗର କେତେ ଅଛି, ତାକୁ ମେଜର କରିକି ବି ଆମେ ଆଇଡିଆ ଲଗାଇ ପାରିବା ଆପଣଙ୍କ ଦେହରେ କ'ଣ ପ୍ରୋବ୍ଲେମ ଚାଲିଛି କି। ଯଦି ଆପଣ ଏଇ liver function test, fatty liver, HbA1c ୟା ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ମୋର ବହୁତ ଗୁଡ଼ାଏ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବଲ୍ ଅଛି। ଆପଣ ତାକୁ ଦେଖିକି ବି ଆଇଡିଆ ଲଗେଇକି ନିଜର ଓଜନକୁ ଭଲ ଭାବରେ ମାପିକି ନିଜର ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ। ତ ଏଇଗୁଡ଼ା କେତେଟା ମେଥଡ଼ ଥିଲା, ଯେଉଁଟା ଆପଣ ୟୁଜ୍ କରିକି ଆପଣ ପରଫେକ୍ଟଲି ଆପଣଙ୍କର ଓଜନ ମାପି ପାରିବେ ଏବଂ କେବଳ ଓଜନ ନାହିଁ, ଆକ୍ଚୁଆଲରେ ବଡିରେ ଫ୍ୟାଟ୍ କେତେ ଅଛି ତାକୁ ମାପି ପାରିବେ। ଓଜନ ଆପଣଙ୍କର ବେଶୀ ଅଛି କି ନାହିଁ କିମ୍ବା ଆପଣଙ୍କ ଦେହରେ ବେଶୀ ଚର୍ବି ଅଛି କି ନାହିଁ ଜାଣିଲା ପରେ ଆମେ ଏଗେନ୍ କେତେଟା ଉପାୟ କରିକି ଆମେ ଆପଣଙ୍କ ଓଜନ କମ୍ ବି ଇଜିଲି କରିପାରିବା, ତା ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତେଣୁ ଯଦି ଏଇ ଓଜନ କିମ୍ବା ଓବେସିଟି ସିରିଜର ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ୟାକୁ ଟିକେ ଲାଇକ୍ କରିଦେବେ। ଆପଣଙ୍କର ଯାହା କ୍ୱେଶ୍ଚନ୍ ଥିବ କମେଣ୍ଟ ବକ୍ସରେ ଲେଖି ମଧ୍ୟ ଦେବେ ଏବଂ ଆପଣଙ୍କୁ ଯଦି ଲାଗୁଛି ଏଇଟା ଅନ୍ୟମାନଙ୍କୁ ହେଲ୍ପ କରିବ, ଆପଣ ଏଇ ଭିଡ଼ିଓଟାକୁ ଅନ୍ୟ ନିଜର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସକୁ ସେୟାର ବି କରିଦେଇ ପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ କିଛି କାମରେ ଆସିବ, ଆପଣଙ୍କର ହେଲ୍ଥକୁ ଇମ୍ପ୍ରୁଭ କରିବା ପାଇଁ କିଛି କାମରେ ଆସିବ। ଆଉ ଥରେ ଗୋଟେ ନୂଆ ବିଷୟ ନେଇକି ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।